ପାଉଡ଼ର, ଏ କୁଣ୍ଡା ତିନିକୁ ମିଶ୍ରଣ କରି ବତୁରାଇକି ଆମେ ପୋଖରୀରେ ମାଛ ପାଇଁ ଛାଡ଼ୁ। ମାଛ ଦାନା ସବୁ ତିଆରି ହେଇଯିବ। ତିନି ଭେରାଇଟିର ଦେବ।
କୁଣ୍ଡା 2 କେଜି, ମକା ଚୁନା, ଇଏ ଫିସିଂ ଫୁଡ଼୍। ଏହାକୁ ପାଣିରେ ବତୁରାଯିବ। ପାଣିରେ 10 ମିନିଟ୍ ଭିଜାଇଲେ ବତୁରି ଯିବ, ଆରାମସେ ଭିଜିଯିବ। ଭିଜିଗଲା ପରେ ବନ୍ଧର ଚାରି ପାର୍ଶ୍ୱରେ ଏହାକୁ ଦିଆଯାଏ। ପାଣି ଭିଜା ଯାଉଛି ଏଇଟା। ତାପରେ 10 ମିନିଟ୍ ଭିଜାଯିବ ପାଣିରେ। 10 ମିନିଟ୍ ପାଣିରେ ଭିଜିଗଲା ପରେ ମାଛମାନଙ୍କୁ ପୋଖରୀର ଚାରିକାଣି ଦିଆଯିବ। ମଧ୍ୟ ଦିଆଯିବ। ଯଦି ବଳକା ବଳକି ଭାତ ଥାଏ, ଭାତ ବି ପକାଯାଏ। ପୁରା ମିକ୍ସ ହେବ ଏଇଟା। ତଳେ ଉପରେ କରିଦେବା। ପୁରା ମିକ୍ସ କରିକି ପାଣି ତ କମିଲା, ପାଣି ଦେବା। ବର୍ତ୍ତମାନ ପାଣିରେ ପୁରା ଭିଜିଗଲା। ଏହାକୁ ଆମେ ପୋଖରୀର ଚାରିପାର୍ଶ୍ୱରେ ଦେଇଦେବା।
ପାର୍ଶ୍ୱରେ ଦେବା, ସାଇଡ଼୍ ସାଇଡ଼୍ ଦେବା। ଧୀରେ ଧୀରେ ମଧ୍ୟ ପକାଇଦେବା। ପାଣିରେ ଭଲସେ ସବୁଆଡ଼େ ମିକ୍ସ କରାଯିବ। ଲଙ୍କା ପାଉଡ଼ର ଏଠି ଏହାକୁ ମିକ୍ସ କରିଦେବା। ପୋକ ମାଛ ପଳେଇ ଆସିବ ଖାଇବା ପାଇଁ। ପକାଇଲା ସାଙ୍ଗେ ସାଙ୍ଗେ ମାଛ ପଳେଇ ଆସିବ ଖାଇବା ପାଇଁ, ଦାନା ଖାଇବା ପାଇଁ।